ମାରି ବାତ ନନ୍ଦନ, ମାରି ବାତ ନନ୍ଦନ। ମହତ ପଳାଇ ଘେନି ଗଲା ଜୀବନ। ସର୍ବସୁର ଗଲେ ହନୁମତର, ଗଲେ ହନୁମତର। ରକତ ନଦୀ ବୋହିଲା ତୋଟାର ପାର। ମହତ ଗଲା ରାଜା କେ କହିଲା।
ବୀରାଦି ବୀରବର ପ୍ରଧାନ ବୀର ଲଙ୍କେଶ୍ୱର ଶୁଣିବା ହେଉ ଗୁହାରି।
ପାଞ୍ଚ ସେନାପତି ହତ।
ପାଞ୍ଚ ସେନାପତି ଗୁଡ଼ାକ
ଧର ଧର କେତେ ଡାକଇଲେ ଖମ୍ବେ ଉଠିଲେ ନାହିଁ। ହନୁ ନିକଟ ମିଳିଲେ ଯାଇ ଯେ ଖମ୍ବେ ଉଠିଲେ ନାହିଁ। ତୋଡ଼ା ଖମ୍ବ ପରୁ ନେଇ ହନୁମନ୍ତ ଦଶକୁ ଗଲା ନିପାତ। 80 ସହସ୍ର ଶାଳକ ବଳ ବଲେ କ୍ଷଣକେ ହୋଇଲେ ହତ ଯେ ମାରି ସର୍ବସୁର। ତୋଡ଼ା ଖମ୍ବେ ବିଜେ ମହାବୀର ଯେ ମାରି ସର୍ବସୁର। ନିକଟ ହୁଅନ୍ତେ ସବଳ ବନ୍ଦେ ଧରିଲେ ତାଙ୍କ ବାଳ। ତୋଡ଼ା ଖମ୍ବ ପରେ ଆସେ କଚା ଦନ୍ତେ ଉଡ଼ିଲେ ତାଙ୍କର ତାଳ ଯେ ମାରି ସର୍ବସୁର। ତୋଡ଼ା ଖମ୍ବେ ବିଜେ ମହାବୀର ଯେ ମାରି ସର୍ବସୁର। ତମ ପୟର ଯେ ମାରି ସର୍ବସୁର। ଚିତ୍ତ ବିକ୍ରମ ଅସୁର ଗଲେ ରାଜା ଆଗେ କହିଲେ, ରାଜା ଆଗେ କହିଲେ। 80 ସହସ୍ର ଶାଳକ କ୍ଷଣକେ ହତ। ଏ ମହତ ବୀର ହୋଇ ସେ ଭର, ହୋଇ ସେ ଭର। ଦର୍ଶନ ପ୍ରାୟ କରି ବିନ୍ଧଇ ଶର। ଧୂଳି ପରାଏ ଥୋକେ ମନ୍ଦିର ପାଏ, ଥୋକେ ମନ୍ଦିର ପାଏ। 7 କୋଟି ଦଶ ବୋଲେ ହାବୁକା ଘାଏ। ଅନୁକ ପରେ ଭ୍ରମେରଣ ମଧ୍ୟରେ କଟ ନଦୀ ବହିଲା ମଧୁବନ ଦ୍ୱାର। ଖମ୍ବ ପରେ ବିଜେ କଲେ ମହାବୀର। ରାବଣ ଛମୁରେ ଯାଇ ଜଣାଇଲା ତାର। ପାଞ୍ଚ ସେନାପତି ହତ। ଶୁଣିଣ ରାବଣ ମନେ କଲା ମହାତି ସତପୁର କରି ମାରବାଡ଼ ସବୁ ପାଇବ ସୁନ୍ଦରୀ। ଦେଖି ହନୁମନ୍ତ ବିଷମୁଖୀ ଧରି କିଙ୍କର ବେଳେ ପଶିଲେ ଦେଶ କେଶରୀ। 80 ସହସ୍ର ଅସୁର ସବୁ କଲା ହତ। 80 ସହସ୍ର ଶାଳକ କ୍ଷଣକେ ହତ। ଏ ଅସୁରେ ଗଲେ ରାଜା ଆଗେ କହିଲେ, ରାଜା ଆଗେ କହିଲେ।
ମନେ କଲା ବିଚାର, ମନେ କଲା ବିଚାର। ଏତେ କାଳେ ଅଭାଗ୍ୟ ତ ହୋଇଲା ମୋର। ସରାଇ ଜମ୍ବୁ ମାଳିକି କହି, ଜମ୍ବୁ ମାଳିକି କହି। ମାୟା କବିକୁ ଆଣିବ ସତରେ ଯାଇ।
ରାଜା ଆଜ୍ଞାରେ ବେଗେ ଗଲେ ଅସୁରେ, ବେଗେ ଗଲେ ଅସୁରେ। ହନୁମନ୍ତକୁ ଦେଖିଲେ ଖମ୍ବ ଉପରେ। ଅନେକ ବଳ ହସ୍ତି ଘୋଡ଼ା ସକଳ, ହସ୍ତି ଘୋଡ଼ା ସକଳ।